କରନ ଜୋହର ତାଙ୍କୁ କିଏ ବା ନ ଜାଣେ? ବଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ ଡାଇରେକ୍ଟର ଅଟନ୍ତି। ପ୍ରାୟ ସବୁବେଳେ ନୂଆ ଟ୍ୟାଲେଂଟ ଓ ଷ୍ଟାର କିଡ୍ସକୁ ନେଇ ସେ ବଡ଼ ପ୍ରୋଜେକ୍ଟ କରୁଥିବାର ନଜର ଆସନ୍ତି। ତାଙ୍କ ଫିଲ୍ମରେ ଦେଖିବାକୁ ମିଳେ ଏମିତି ବହୁତ କିଛି, ଯେଉଁଥିପାଇଁ କରନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କେବେ ପର୍ସନାଲ ଲାଇଫ୍‌କୁ ନେଇ ତ ଆଉ କେବେ ନିଜ ପ୍ରଫେସନାଲ ଲାଇଫ୍‌କୁ ନେଇ କିଛି ହଟକେ ବୟାନ ମଧ୍ୟ ଦେଇ ଚର୍ଚ୍ଚାରେ ରୁହନ୍ତି କରନ। ଆଜି ସେଇଭଳି ଏକ ବୟାନ ପାଇଁ କରନ ଚର୍ଚ୍ଚାରେ ଅଛନ୍ତି। ତେବେ କ'ଣ ସେଇ ବୟାନ, ଆସନ୍ତୁ ଦେଖିବା। ଫ୍ୟାବୁଲିସ୍ ଲାଇଫ୍ ଅଫ୍ ବଲିଉଡ ଭାଇବ୍ସର ଦ୍ୱିତୀୟ ସିଜନରେ ଅନେକ ଆଶ୍ଚର୍ଯ୍ୟଜନକ କଥାର ଖୁଲାସା ହୋଇଛି। ମହିପ କପୁର ସ୍ୱାମୀ ସଞ୍ଜୟ କପୁର କରିଥିବା ଚିଟ୍ ବିଷୟରେ କହିଥିଲେ। ସେତେବେଳେ ସୀମା ସଚଦେବ ଖାନ ସ୍ୱାମୀ ସୋହେଲ ଖାନଙ୍କ ସହ ହୋଇଥିବା ଛାଡ଼ପତ୍ର ବିଷୟରେ କହିଥିଲେ। ଏହିସବୁ କଥା କହିବା ସମୟରେ କରନ ଜୋହର କୌଣସି ବଡ଼ କଥା କହିବେ ନାହିଁ, ଏମିତି ବା କେମିତି ହେବ? ତେବେ ସେହି ସମୟରେ କରନ ଜୋହର ଯାହା କହିଥିଲେ, ତାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କରନ ଜୋହର, ଶ୍ୱେତା ବଚ୍ଚନ ନନ୍ଦା ଏବଂ ଗୌରୀ ଖାନ ସେହି ଶୋର ଗୋଟିଏ ଏପିସୋଡରେ ଏକା ସାଙ୍ଗରେ ନଜର ଆସିଥିଲେ। ସେହି ସମୟରେ କରନ ଜୋହରଙ୍କ କିଛି କଥା ଗୌରୀ ଖାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଶୋରେ କରନ କହିଥିଲେ କି ସୁହାନା ଖାନ, ଅନନ୍ୟା ପାଣ୍ଡେ, ସନାୟା କପୁର, ନବ୍ୟା ନନ୍ଦା ନଭେଲିଙ୍କ ଗ୍ରୁପ ଚାଟ୍ରେ ଯୋଗ ଦେବାକୁ ଚାହୁଁଛନ୍ତି। କରନ ଏହା ମଧ୍ୟ କହିଥିଲେ କି ଗୌରୀ, ତୁମେ ଜାଣିଛ କି ଅନନ୍ୟା, ସୁହାନା, ନବ୍ୟା ଏବଂ ସନାୟା ସମସ୍ତେ ଗ୍ରୁପ ଚାଟ୍ରେ ଅଛନ୍ତି। ତେବେ ବର୍ତ୍ତମାନ ମୋତେ ଭୟ ଲାଗୁଛି କି ମୁଁ କାହିଁକି ଏଯାଏଁ ଗ୍ରୁପ ଚାଟ୍ରେ ନାହିଁ। ଏହାପରେ କରନଙ୍କ ଏହି କଥା ଶୁଣି ଗୌରୀ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ କରନଙ୍କୁ ପ୍ରଶ୍ନ କରିଥିଲେ, କ'ଣ ସତରେ ତମେ ଏହି ଗ୍ରୁପ ଚାଟ୍ରେ ଯୋଗ ଦେବାକୁ ଚାହୁଁଛ? ଏହାର ଉତ୍ତରରେ କରନ କହିଛନ୍ତି, ହଁ। ତେବେ ଏହା ଶୁଣିବା ପରେ ଗୌରୀ ପୁଣି ଥରେ କରନଙ୍କୁ ପ୍ରଶ୍ନ କରିଛନ୍ତି କି ସେମାନଙ୍କ ଗ୍ରୁପ ଚାଟ୍ରେ ଏମିତି କ'ଣ ଅଛି ଯାହା ଆମ ଗ୍ରୁପ ଚାଟ୍ରେ ନାହିଁ? ଏହାର ଉତ୍ତରରେ କରନ କହିଛନ୍ତି, ମୁଁ ତାଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବାକୁ ଚାହେଁ। ଏହାପରେ କରନ ଓ ଗୌରୀଙ୍କ ମଧ୍ୟରେ କିଛି ଖଟା ମିଠା ନୋକଝୋକ ମଧ୍ୟ ହୋଇଥିବାର ଦେଖିବାକୁ ମିଳିଥିଲା। ଏହା ସହ ଗୌରୀ ଖାନ ଏହା ମଧ୍ୟ କହିଛନ୍ତି, ଯଦି ଅନନ୍ୟା, ସୁହାନା, ନବ୍ୟା ଏବଂ ସନାୟା ତୁମକୁ ଗ୍ରୁପରୁ ଆଉଟ୍ କରିଦିଅନ୍ତି ତେବେ କ'ଣ ହେବ? ଏହାର ଉତ୍ତର ଦେଇ ମହିପ କପୁର ଏବଂ ଭାବନା ପାଣ୍ଡେ କହିଛନ୍ତି ଯେ ପିଲାମାନଙ୍କର ଏତେ ସାହସ ନାହିଁ କି ସେ କରନ ଜୋହରଙ୍କୁ ଗ୍ରୁପରୁ ବାହାର କରିପାରିବେ। ତେବେ କରନ ଓ ଗୌରୀଙ୍କ ଏହି ଖଟା ମିଠା ନୋକଝୋକକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।